ପ୍ରଣବ ପ୍ରକାଶଙ୍କ ପରେ ପ୍ରଣବ ବଳବନ୍ତ ରାୟଙ୍କର ପାଳି। ଲଟକା ଲାଗିବା ପରେ ଖାଲି କରାଯାଉଛି ଧର୍ମଶାଳାର ବଲେ ବଲେ ଢାବା ଓ ଲଜ୍। ସହଯୋଗୀଙ୍କ ହୋଟେଲ କାଗଜପତ୍ର ନଥିବା ଅଭିଯୋଗ। ଦିଲ୍ଲୀ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଙ୍ଗରେ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ। 11ଟାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବା ନେଇ କାର୍ଯ୍ୟକ୍ରମ। ସନ୍ଧ୍ୟାରେ ପ୍ରବାସୀ ଓଡ଼ିଆଙ୍କ ସଭାରେ ଦେବେ ଯୋଗ। କୋରାପୁଟରେ କଡ଼ ଲେଉଟାଉଛି ଆନ୍ଥ୍ରାକ୍ସ। ବଡ଼େଇଗୁଡ଼ା ଗାଁର ଦୁଇ ଆକ୍ରାନ୍ତ ଚିହ୍ନଟ। ସେପଟେ ରାୟଗଡ଼ାରେ ଡିପ୍ଥେରିଆ ସଂକ୍ରମଣ ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ୟୁଜିସି ନେଟ୍ ପାଇଁ ନୂଆ ତାରିଖ ଘୋଷଣା କଲା ଏନ୍ଟିଏ। ଅଗଷ୍ଟ 21ରୁ ସେପ୍ଟେମ୍ବର 4 ମଧ୍ୟରେ ହେବ ପରୀକ୍ଷା। ସ୍ୱଚ୍ଛତା ପାଇଁ କମ୍ପ୍ୟୁଟର ଦ୍ୱାରା କରାଯିବ ଏକ୍ଜାମ। ଅନିୟମିତତା ଯୋଗୁଁ 18 ତାରିଖରେ ହୋଇଥିବା ପରୀକ୍ଷା କରାଯାଇଥିଲା ବାତିଲ। ଛାତ୍ର ସାଜିଛନ୍ତି ପରୀକ୍ଷା ନିରୀକ୍ଷକ। ଯାଜପୁର ଏନ୍ସି କଲେଜରୁ ଆସିଲା ଅବ୍ୟବସ୍ଥାର ଚିତ୍ର। ଅଧ୍ୟାପକଙ୍କ ବଦଳରେ ଛାତ୍ରଙ୍କ ପରୀକ୍ଷା ପରିଚାଳନାକୁ ନେଇ ଉଠିଲା ପ୍ରଶ୍ନ। ଘଟଣାର ଯାଞ୍ଚ ପାଇଁ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ହେଲମେଟ୍ ନଥିଲେ ଦରମା ବନ୍ଦ। ମୋହନା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ନିର୍ଦ୍ଦେଶନାମା। ବାଇକ୍ ଚଳାଇବା ବେଳେ ପ୍ରାଥମିକ ଶିକ୍ଷକ ହେଲମେଟ୍ ନ ପିନ୍ଧିଲେ ବନ୍ଦ ହେବ ମାସିକ ଦରମା। ଆଜି ଟି20 ବିଶ୍ୱକପ୍ ଫାଇନାଲ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ବିଶ୍ୱକପ୍ ଟ୍ରଫି ହାତେଇବା ଲକ୍ଷ୍ୟରେ ରୋହିତ ବାହିନୀ। ବିଜୟ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ବର୍ଷା ସାଜିପାରେ ବାଧକ।